କଳାହାଣ୍ଡିରେ ଆଜି କୋଶଳ ମହାବନ୍ଦ ଡାକରା। ନଭେମ୍ବର 18 ତାରିଖ ଶନିବାର ଦିନ ସାରା କୋଶଳ ଅଞ୍ଚଳରେ ସକାଳ 6 ଘଣ୍ଟା ସମୟରୁ ସନ୍ଧ୍ୟା 6 ଘଣ୍ଟା ସମୟ ପର୍ଯ୍ୟନ୍ତ 12 ଘଣ୍ଟିଆ କୋଶଳ ମହାବନ୍ଦ ଡାକରା ଦେଇଛି କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି। ଏହି ମହାବନ୍ଦରେ କେବଳ ଜରୁରୀକାଳୀନ ସେବାଗୁଡ଼ିକୁ ବାଦ୍ ଦେଲେ ବାକି ଯେତେ ସବୁ ସରକାରୀ ବେସରକାରୀ ଅଫିସ, ବ୍ୟାଙ୍କ, ସ୍କୁଲ, କଲେଜ, ଦୋକାନ ବଜାର, ଗାଡ଼ି ମୋଟର ବନ୍ଦ ରହିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ କୋଶଳବାସୀ ତଥା ବୁଦ୍ଧିଜୀବୀ, ଜ୍ଞାନୀଗୁଣୀ, କୋଶଳ ଚିନ୍ତାଧାରା ଲୋକ ସବୁ, କୋଶଳବାଦୀ ସଂଗଠନ ତଥା ବିଭିନ୍ନ ରାଜନୈତିକ ଦଳ ଆଦି ସମସ୍ତଙ୍କୁ ଏହି ବନ୍ଦ ଡାକରାରେ ସାମିଲ ହୋଇ ସଫଳ କରିବାକୁ କୋଶଳ ରାଜ୍ୟ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ଏହାର ପ୍ରଭାବ ଜିଲ୍ଲାର ବିଭିନ୍ନ ସ୍ଥାନ ତଥା ଭବାନୀପାଟଣା, ଜୁନାଗଡ଼, ଧର୍ମଗଡ଼, ଲାଞ୍ଜିଗଡ଼, ଥୁଆମୂଳ, ରାମପୁର ଆଦି ସ୍ଥାନମାନଙ୍କରେ ଦେଖିବାକୁ ମିଳିଛି। କଳାହାଣ୍ଡିରୁ ଶେଖର ସୁମନ ଦାସଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।